ଗତକାଲି ଥିଲା ପବିତ୍ର ରକ୍ଷାବନ୍ଧନ। ଏହି ପରିପ୍ରେକ୍ଷୀରେ ଧର୍ମଶାଳାରେ ନିଆରା ଢଙ୍ଗରେ ରକ୍ଷାବନ୍ଧନ ପର୍ବ ପାଳିଲେ ବିଧାୟକ। ଆଜିର ଦିନରେ ଭାଇ ଭଉଣୀଙ୍କ ମଧ୍ୟରେ ଥିବା ସ୍ନେହ, ମମତା, ଏହି ନିବିଡ଼ ସମ୍ପର୍କକୁ ଅତୁଟ ରଖିବା ପାଇଁ ଆଜି ଏହି ପବିତ୍ର ରକ୍ଷାବନ୍ଧନ। ସହରଠୁ ପଲ୍ଲୀ ସବୁଠି ଉତ୍ସବ ମୁଖର। ଏହି ଦିନରେ ଭାଇର ଶୁଭ ମନାସି ଭଉଣୀ ରାକ୍ଷୀ ବାନ୍ଧେ ଭାଇ ହାତରେ। ଭାଇ ମଧ୍ୟ ଶପଥ ନିଏ ଭଉଣୀକୁ ବିପଦ ଆପଦରୁ ରକ୍ଷା ଦେବା ପାଇଁ। ଆଜି ନିଆରା ଢଙ୍ଗରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ରକ୍ଷାବନ୍ଧନ ପର୍ବ ପାଳନ କରୁଥିବା ଦେଖିବାକୁ ମିଳିଛି। ସକାଳୁ ସକାଳୁ ଧର୍ମଶାଳା ଷ୍ଟାଡିୟମରେ ହଜାର ହଜାର ମହିଳା ହାତରେ ଫୁଲଚନ୍ଦନ ସହ ରାକ୍ଷୀ ଧରି ପହଞ୍ଚିଥିଲେ ବିଧାୟକ ହିମାଂଶୁ ଶେଖର ସାହୁଙ୍କ ନିକଟରେ। ମଥାରେ ଚନ୍ଦନ ଦେଇ ବନ୍ଦାପନା କରି ରାକ୍ଷୀ ବାନ୍ଧିବା ସହିତ ମିଠା ଖୁଆଇ ବିଧାୟକଙ୍କୁ ଆଶୀର୍ବାଦ କରିବାର ଦେଖିବାକୁ ମିଳିଥିଲା। ବିଧାୟକଙ୍କୁ ଆଶୀର୍ବାଦ କରିବାର ଦେଖିବାକୁ ମିଳିଥିଲା ବେଳେ ବିଧାୟକ ହିମାଂଶୁ ଶେଖର ସାହୁଙ୍କ ସହ ଯୋଗ ଦେଇଥିଲେ ସମସ୍ତ ମା ଭଉଣୀମାନଙ୍କୁ ସମ୍ମାନ ଶ୍ରଦ୍ଧାର ସହିତ କିଛି ଉପହାର ମିଳୁଥିବାର ଦେଖିବାକୁ ମିଳିଥିଲା। ଏଥିସହିତ ନିର୍ବାଚନ ସମୟରେ 54 ପଞ୍ଚାୟତର ମା ଭଉଣୀମାନେ ଭଲ ପାଇବା ସହିତ ଭୋଟ ଦେଇ ନିର୍ବାଚିତ କରିଥିଲେ। ସେହି ମା ଭଉଣୀମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ସବୁ ସମୟରେ ଚେଷ୍ଟିତ ଅଛନ୍ତି। ସେଥିପାଇଁ ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତେ ଶପଥ ନେବା, ଆମେ ଧର୍ମଶାଳାବାସୀ ଏକଜୁଟ ହୋଇ ଆମ ନିର୍ବାଚନ ମଣ୍ଡଳୀକୁ ଆଗେଇ ନେବାରେ ସହଯୋଗ କରିବା ପାଇଁ ବିଧାୟକ ମତବ୍ୟକ୍ତ କରିଥିଲେ।
ପବିତ୍ର ରକ୍ଷାବନ୍ଧନ, ଆଜି ଏହି ପବିତ୍ର ରକ୍ଷାବନ୍ଧନ ମୁଁ ଆଜି ସାରା ଧର୍ମଶାଳା, ସାରା ଓଡ଼ିଶାରେ ଥିବା ସମସ୍ତ ଅଗଣିତ ମା ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ବହୁତ ଶୁଭେଚ୍ଛା, ଅନ୍ତରରୁ ଶୁଭେଚ୍ଛା। ଆଜି ଓଡ଼ିଆ ମାନଙ୍କର ଗୋଟେ ପବିତ୍ର ପର୍ବ। ଆଜି ମାଟେ ହଉ, ଭଉଣୀଟେ ହଉ, ଯିଏ ବି ହଉ, ଆଜି ରାକ୍ଷୀ ପିନ୍ଧେଇ ସେ ତାର କେମିତି ତା ଭାଇ କି ତା ପୁଅ କେମିତି ରକ୍ଷା କରିବ, ଆଜି ସେଥିରେ ସମସ୍ତେ ଭାଇ ଉପରେ, ପୁଅଟେ ଉପରେ ସମସ୍ତେ ଭରସା ରଖିଥାନ୍ତି। ଆଉ ସେଥିରୁ ଧର୍ମଶାଳା ନିଆରା। ଆମେ ଯେତେବେଳେ ଦେଖିଥିବେ ଆପଣମାନେ, ଯେତେବେଳେ ଗୋଟେ ଇଲେକ୍ସନଟେ ଲଢ଼ିଥିଲୁ, ସେତେବେଳେ ନା ଆମକୁ କେଉଁ ଦଳର ଟିକେଟ୍ ଥିଲା ନା କିଛି ଥିଲା। ସେତେବେଳେ ଏଇ ମା ଭଉଣୀମାନେ ଘରେ ଘରେ ଡାକି ଏମିତି ଆପଣମାନଙ୍କର ସେଇ ନ୍ୟୁଜ୍ରେ ସବୁବେଳେ କଏଦ ହେଇଥିଲା, ହଜାର ହଜାର ରାକ୍ଷୀ ପିନ୍ଧେଇ ନିଜେ ବନ୍ଦାପନା କରି ଧର୍ମଶାଳା ପରିବର୍ତ୍ତନ କରି ଭଲ ପାଇଥିଲେ। ତେଣୁ ଆମେ ସେଇ ସମସ୍ତଙ୍କର ଭଲ ପାଇବାକୁ ନେଇକି ଆମେ ଏ ରାକ୍ଷୀ ପୂର୍ଣ୍ଣିମାଟାକୁ ଧର୍ମଶାଳାରେ ସବୁଠୁ ବଡ଼ ପର୍ବ ଭଳିଆ ପାଳି ସମସ୍ତଙ୍କର 54 ଗୋଟି ପଞ୍ଚାୟତର ସମସ୍ତେ ମା, ଭଉଣୀ, ମାଉସୀ ସମସ୍ତେ ଆସି ଆମେ ସମସ୍ତେ ମିଶିକି ଏଠି ପାଳନ କରୁଛୁ। ମୁଁ ନିଶ୍ଚୟ କହି ମୋ ପାଇଁ ତ ଆଜି ଗୋଟେ ଗର୍ବର ଦିନ, ବହୁତ ବଡ଼ର ଦିନ। ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ। ଧର୍ମଶାଳାବାସୀ, ସାରା ଓଡ଼ିଶାବାସୀକି ଭଗବାନ ବହୁତ ଆଗକୁ। ଧର୍ମଶାଳାର ଭଉଣୀମାନଙ୍କୁ କହିବା ପାଇଁ ମୋର ଭାଷା ନାହିଁ। ମୋତେ ଧର୍ମଶାଳାର ଭଉଣୀମାନେ ଆପଣମାନେ ଦେଖିଥିବେ, ଗୋଟେ 24 ବର୍ଷ ସରକାରକୁ ମୁଁ ଆଜି କାହିଁକି ସେ କଥା କହୁଛି ନା, କାରଣ ଯେତେବେଳେ ଆମେ ବୁଲିଥିଲୁ, ଘର ଘର ବୁଲିଥିଲୁ, ସରକାର ଯେତେବେଳେ ପରିବର୍ତ୍ତନ ପାଇଁ ଆମ ପାଖରେ, ସମସ୍ତଙ୍କ ପାଖରେ ନା ଥିଲା ନା ପଇସା ନା କିଛି। ଯେତେବେଳେ ବିରୋଧୀଙ୍କ ପାଖରେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରିଥିଲା, ସେତେବେଳେ ଏଇ ମା ମାନେ, ଏଇ ମା ଭଉଣୀମାନେ ମାନେ ସମସ୍ତେ ଘରୁ ଘରୁ ବାହାରି ବନ୍ଦାପନା କରି ଏଇ ରାକ୍ଷୀ ପିନ୍ଧେଇ ସମସ୍ତେ ପ୍ରମାଣିତ କରିଥିଲେ ଏବଂ ରାକ୍ଷୀର ପ୍ରତୀକ ରଖିଥିଲେ କେମିତି ଆମେ ସରକାର ପରିବର୍ତ୍ତନ କରିଥିଲେ। ତେଣୁ ଆମେ ରାକ୍ଷୀ ପୂର୍ଣ୍ଣିମା ଏବଂ ଧର୍ମଶାଳାର ସମ୍ପର୍କ କିଛି ନିଆରା।
ଯାଜପୁରରୁ ବିନୋଦ ସାହୁଙ୍କ ରିପୋର୍ଟ, the news today.